ରାଜ୍ୟ ରାଜନୀତିରେ ଏବେ ରୋଚକ ଚର୍ଚ୍ଚା। କେଉଁ ଆସନ ହେବ ନବୀନଙ୍କ ବ୍ୟାଟେଲ ଫିଲ୍ଡ? ପୁରୀରୁ ନବୀନ ଲଢ଼ିବା ଚର୍ଚ୍ଚାକୁ ବିଭିନ୍ନ ମହଲ ନାପସନ୍ଦ କରୁଥିବା ବେଳେ ଏବେ ହିଞ୍ଜିଳି ଆସନ ସହିତ କଳାହାଣ୍ଡିର ନର୍ଲାକୁ ନେଇ ଚର୍ଚ୍ଚା ହେଉଛି। କାରଣ ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ବୟାନ ଏଭଳି ଏକ ଚର୍ଚ୍ଚାକୁ ଅଧିକ ଖୋରାକ ଦେଇଛି। ଭୂପିନ୍ଦର କହିଛନ୍ତି, ନବୀନ ହେଉଛନ୍ତି କଳାହାଣ୍ଡିର ବିକାଶ ପୁରୁଷ, ଆଉ ନବୀନ ଯଦି କଳାହାଣ୍ଡିରୁ ଲଢ଼ନ୍ତି ତେବେ ସେ ବହୁତ ଖୁସି ହେବେ, ଯାହାକୁ କଟାକ୍ଷ କରିଛନ୍ତି କଳାହାଣ୍ଡି ବିଜେପି ସାଂସଦ ବସନ୍ତ ପଣ୍ଡା। କଳାହାଣ୍ଡିକୁ କାହିଁକି ବିଜେଡି ଏତେ ଡରୁଛି ବୋଲି ପ୍ରଶ୍ନ କରିଛନ୍ତି ବସନ୍ତ।
2024ରେ କେଉଁଠୁ ଲଢ଼ିବେ ନବୀନ? ପାରମ୍ପରିକ ଆସନ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସହିତ କଳାହାଣ୍ଡିର ନର୍ଲା ଆସନରୁ ନବୀନ ଲଢ଼ିପାରନ୍ତି ବୋଲି ବିଭିନ୍ନ ସୂତ୍ରରୁ ସୂଚନା ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଆହୁରି ରୋଚକ ହୋଇଛି। ଏ ପ୍ରସଙ୍ଗରେ ଗଣମାଧ୍ୟମ ଆଗରେ ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ମନ୍ତବ୍ୟ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଭୂପିନ୍ଦର ଅନୁରୋଧ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିରୁ ନିର୍ବାଚନ ଲଢ଼ନ୍ତୁ। 2019 ନିର୍ବାଚନ ବେଳେ ଅନୁରୋଧ କରାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରୁ ନିର୍ବାଚନ ଲଢ଼ନ୍ତୁ। ଏଥର ଯଦି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାରୁ ନିର୍ବାଚନ ଲଢ଼ନ୍ତି, ବ୍ୟକ୍ତିଗତ ଭାବେ ସେ ବହୁତ ଖୁସି ହେବେ। ଏହା କଳାହାଣ୍ଡିବାସୀଙ୍କ ପାଇଁ ବହୁତ ଖୁସିର କଥା ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ଯେକୌଣସି ସ୍ଥାନରୁ ଛିଡ଼ା ହୁଅନ୍ତୁ ବୋଲି, ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ହେବି ଯଦି ସେ କଳାହାଣ୍ଡିରୁ ଛିଡ଼ା ହେବେ, କଳାହାଣ୍ଡି ଜିଲ୍ଲାରୁ, ତାହେଲେ ଆହୁରି ଖୁସିର କଥା। କାରଣ ସେ ତାଙ୍କର କାର୍ଯ୍ୟକ୍ରମରେ ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ଯେଉଁ ଜିଲ୍ଲାର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ସବୁବେଳେ ସେ ବ୍ୟବସ୍ଥା କରିଆସିଛନ୍ତି।
ନବୀନ ହିଞ୍ଜିଳିକାଟୁ ଏବଂ ନର୍ଲାରୁ ନିର୍ବାଚନ ଲଢ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଛି ତାହାର ଆଧାର କ'ଣ? ପ୍ରଥମ କାରଣ ହେଉଛି ହିଞ୍ଜିଳିକାଟୁ ହେଉଛି ନବୀନଙ୍କ ପାରମ୍ପରିକ ଆସନ, ଯେଉଁଠୁ ପାଞ୍ଚ ପାଞ୍ଚ ଥର ଜିତି ଆସିଛନ୍ତି ନବୀନ। ତେଣୁ ହିଞ୍ଜିଳି ଆସନ ଛାଡ଼ି ଅନ୍ୟତ୍ର ଲଢ଼ି ବିଜେଡିର ଦଳୀୟ ସଂଗଠନକୁ ଦୁର୍ବଳ କରିବାକୁ ଚାହିଁବେନି ନବୀନ। ତାଛଡ଼ା ଏହି ଆସନ ସହ ବାପା ବିଜୁ ପଟ୍ଟନାୟକଙ୍କର ଭାବଗତ ସମ୍ପର୍କ ରହିଛି। ସେ ଦୃଷ୍ଟିରୁ ଏହି ଆସନକୁ ନବୀନ ଛାଡ଼ି ନପାରନ୍ତି। ଆନୁଗତ୍ୟ ଦୃଷ୍ଟିରୁ ହିଞ୍ଜିଳି ସବୁବେଳେ ନବୀନଙ୍କ ପ୍ରଥମ ପସନ୍ଦ ବୋଲି କୁହାଯାଉଛି। କଳାହାଣ୍ଡିକୁ କାହିଁକି ବାଛିପାରନ୍ତି ନବୀନ? ତାର ପ୍ରମୁଖ କାରଣ ହେଲା ଏ ଜିଲ୍ଲାରେ ବିରୋଧୀ ବିଜେପି ଓ କଂଗ୍ରେସ ଭଲ ପ୍ରଦର୍ଶନ କରିଆସିଛନ୍ତି। ତେଣୁ ସେଠାରୁ ଛିଡ଼ା ହୋଇ ନବୀନ ତାଙ୍କ ଛାପ ଛାଡ଼ିବାକୁ ଚାହିଁଥାଇପାରନ୍ତି। ଦ୍ୱିତୀୟ କାରଣ ହେଲା କଳାହାଣ୍ଡିର ବିକାଶ ପାଇଁ ବିଜେଡି ସରକାର ଅନେକ ଲୋକାଭିମୁଖୀ ଯୋଜନା ଓ ପ୍ରକଳ୍ପ କାର୍ଯ୍ୟକାରୀ କରାଇଛନ୍ତି। ବୃହତ୍ ଇନ୍ଦ୍ରାବତୀ ସେଚ ପ୍ରକଳ୍ପ ସହିତ କଳାହାଣ୍ଡି ବିଶ୍ୱବିଦ୍ୟାଳୟ, ସରକାରୀ ମେଡିକାଲ କଲେଜ ଭଳି ପଦକ୍ଷେପ ନିଆଯାଇଛି। ତେଣୁ ବିକାଶର ଆଧାରରେ ବିଜେଡିର ବିଜୟ ଧାରାକୁ ଫେରାଇବାକୁ ଚାହିଁପାରନ୍ତି ନବୀନ। କଳାହାଣ୍ଡିର ବିଜେପି ସାଂସଦ ବସନ୍ତ ପଣ୍ଡା କହିଛନ୍ତି, ଶାସକ ଦଳ କାହିଁକି କଳାହାଣ୍ଡିକୁ ଏତେ ଡରୁଛି? ଯଦି ମୁଖ୍ୟମନ୍ତ୍ରୀ ଆସିବାକୁ ଚାହୁଁଛନ୍ତି ତେବେ ସେଠାରେ ଆସି ପରୀକ୍ଷା କରନ୍ତୁ। ମୁଖ୍ୟମନ୍ତ୍ରୀ ଲଢ଼ିଲେ ପ୍ରଶାସନ ଆସିବ, କଳ ବଳ କୌଶଳ ଲଗାଇ ଜିତିବା ପାଇଁ ସୁବିଧା ହେବ ବୋଲି କଟାକ୍ଷ କରିଛନ୍ତି ବସନ୍ତ। ରାଜନୀତି ସମୀକ୍ଷକଙ୍କ ମତରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜେଡି ସଭାପତି। ସେ ଯେକୌଣସି ଆସନରୁ ଚାହିଁବେ ଲଢ଼ିପାରିବେ, କିନ୍ତୁ କୌଣସି ପରିସ୍ଥିତିରେ ନବୀନ ହିଞ୍ଜିଳି ଆସନ ଛାଡ଼ିବେ ନାହିଁ। ହିଞ୍ଜିଳି ଆସନ ସହିତ ନବୀନ ପଶ୍ଚିମ ଓଡ଼ିଶାର ଯେକୌଣସି ଆସନକୁ ପିକ୍ କରିପାରନ୍ତି।
କଳାହାଣ୍ଡିକୁ ଏତେ ଭୟଭୀତ କାହିଁକି ବିଜୁ ଜନତା ଦଳ? ସେ ଆସିଲେ ପ୍ରଶାସନ ଆସିବ ଭଳି ଭାବରେ ଜିଲ୍ଲା ପରିଷଦରେ ସେମାନେ ଲୋକ ପଠାଇଥିଲେ, 500 ଲୋକ ଆସିଥିଲେ ଝାରସୁଗୁଡ଼ାରୁ, ଜିତେଇକରି ଯାଇଥିଲେ ଏବଂ ସେଇଭଳି ବିଭିନ୍ନ ଜାଗାରୁ ଲୋକ ଆସିବେ। ଏଠୁ ଲୋକଙ୍କୁ ଭୟଭୀତ କରିକରି, ଆତଙ୍କିତ କରିକରି ଭୋଟ ନେବେ।
ହିଞ୍ଜିଳି ଆସନ କିଏ ଛାଡ଼ିଦେବେ ସେପରି ସମ୍ଭାବନା ନାହିଁ। ନବୀନ ପଟ୍ଟନାୟକ ହେଉଛନ୍ତି ସେ ଦଳର ଖାଲି ତ ସୁପ୍ରିମୋ ନୁହନ୍ତି, ସିଏ ଦଳର କେଉଁଠି କ'ଣ ଶକ୍ତି, କେଉଁଠି ସେ ଛିଡ଼ା ହେଲେ ଦଳର ସୁବିଧା ହେବ ସେ କଥା ସେ ସ୍ଥିର କରିବେ। ମୁଁ ଭାବୁଛି ଯେଉଁ ବିଚାରରେ ସେ ଗଲାଥରକ ବିଜେପୁରକୁ ଯାଇଥିଲେ, ଏଥର ସେଇ ବିଚାର ନେବାର କୌଣସି କାରଣ ତାଙ୍କ ପାଖରେ ଅଛି ନା ନାହିଁ ସେ ତାକୁ ଅନୁଧ୍ୟାନ କରିବେ। କିନ୍ତୁ ଗଞ୍ଜାମ ଜିଲ୍ଲା ଛାଡ଼ିକି ଆଉ କେଉଁଠି ଛିଡ଼ା ହେବେ ସେଇଟା ନିଷ୍ପତ୍ତି ନେବାକୁ ହେଲେ ତା ପୂର୍ବରୁ ସବୁ ଅଞ୍ଚଳ ତଥ୍ୟ ତାଙ୍କୁ ନିଆଯିବ, କେଉଁଠି ଛିଡ଼ା ହେଲେ ହେଇପାରିବ ବୋଲି ସେ ଦେଖିପାରନ୍ତି।
2019ରେ ପ୍ରଥମ ଥର ପାଇଁ ଦୁଇଟି ଆସନ ହିଞ୍ଜିଳିକାଟୁ ଓ ବିଜେପୁର ଆସନରୁ ଲଢ଼ିଥିଲେ ନବୀନ। ନିର୍ବାଚନ ପରେ ବିଜେପୁର ଆସନ ଛାଡ଼ିଥିଲେ ନବୀନ। କଳାହାଣ୍ଡିର ଅଂଶୁମାନ ପାତ୍ର, ଭୁବନେଶ୍ୱର ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।